ସକାଳୁ ଉଠିବା ମାତ୍ରେ ଯେକୌଣସି ବି ନାରୀ ଯଦି ଏହି ୫ଟି ଭୁଲ କରନ୍ତି, ତାଙ୍କ ଘରୁ ସବୁଦିନ ପାଇଁ ମା ଲକ୍ଷ୍ମୀ ଚାଲିଯିବେ ଆଉ ଅଲକ୍ଷ୍ମୀ ବାସ କରି ରହିଯିବେ। ସେହି ଘରେ ଦୁର୍ଘଟଣା ଘଟିଥାଏ। ଯେଉଁ ନାରୀ ଏହି ୫ଟି ଭୁଲ କରନ୍ତି ପ୍ରାତଃ ସମୟରୁ, ସେହି ନାରୀଙ୍କ ଜୀବନରେ ବଡ଼ରୁ ବଡ଼ ବିପଦ ମଧ୍ୟ ଗ୍ରାସ କରିଥାଏ। ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି। ଯେକୌଣସି ନାରୀ ଯଦି ସକାଳୁ ଉଠିବା ମାତ୍ରେ ଏହି ୫ଟି ଭୁଲ କରନ୍ତି, ତାଙ୍କ ଘରେ କେବେ ବି ବାସ କରିନଥାନ୍ତି ମା ଲକ୍ଷ୍ମୀ। ସେହି ଘରେ ନକାରାତ୍ମକ ଶକ୍ତି ଆସିଥାଏ। ଗୋଟେ ପରେ ଗୋଟେ ବିପଦ ମଧ୍ୟ ପଡ଼ିଥାଏ। ବଡ଼ରୁ ବଡ଼ ବିପଦ ମଧ୍ୟ ଆସିଥାଏ ଆଉ ବହୁତ ଜଲ୍ଦି ତାଙ୍କର ଗରିବ ମଧ୍ୟ ଆସେ ଆଉ ସିଏ ଭିକକରେ ପରିବର୍ତ୍ତନ ହୋଇଯାଏ। କ୍ଷଣକ ମାତ୍ରାରେ ସବୁକିଛି ଧନ ସମ୍ପତ୍ତି କ୍ଷୟ ହୋଇଯାଏ। ସେଥିପାଇଁ କୌଣସି ବି ନାରୀ ସକାଳୁ ଉଠିବା ମାତ୍ରେ ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ଆପଣ କରିଥିବା ଭୁଲ ଆପଣଙ୍କ ପରିବାରକୁ ମଧ୍ୟ ନଷ୍ଟ କରିଦେବ। ସେଥିପାଇଁ ମନେ ରଖନ୍ତୁ, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ଚାଲନ୍ତୁ ଜାଣିବା। ଏହା ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରାତଃ ସମୟରେ ଉଠିବାର ପ୍ରତ୍ୟେକ ନାରୀର କିଛି ନା କିଛି କାର୍ଯ୍ୟ ବା କାମ ରହୁଛି ଆଉ ସେହି କାମ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି। କିନ୍ତୁ ଶାସ୍ତ୍ର ସେହି ସବୁ କାମକୁ ବାରଣ କରିଛନ୍ତି। ଏହି କାମ କରିବା ଦ୍ୱାରା ବଡ଼ରୁ ବଡ଼ ବିପଦ ବର୍ଷ କରିଥାଏ। ଦେହରେ ଏକ ଅଜଣା ବିମାର ମଧ୍ୟ ଆସିଥାଏ। ସେଥିପାଇଁ ଏହାକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିବା। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ଘରର ନାରୀମାନେ ଏହି ୫ଟି ଭୁଲ ଯଦି କରନ୍ତି, ତାଙ୍କ ଘରର ସବୁଦିନ ପାଇଁ ଭିକକ ଅବସ୍ଥା ଆସିଯିବ, ଧନ କ୍ଷଣକରେ ନଷ୍ଟ ହୋଇଯିବ। ସେଥିପାଇଁ ଚାଲନ୍ତୁ ଜାଣିବା। ବ୍ରହ୍ମ ମୁହୂର୍ତ୍ତ ହେଉଛି ଭଗବାନ ବ୍ରହ୍ମାଙ୍କର ସମୟ। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଯାହା ବି କିଛି କାର୍ଯ୍ୟ କରିବ, ତାହା ଏକ ସଫଳତା ହୋଇଥାଏ। ଦିନ ମଧ୍ୟରେ ଆପଣ ଯେତେ ମଧ୍ୟ ପୂଜା ପାଠ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ସେତିକି ଆପଣ ପୁଣ୍ୟ ପ୍ରାପ୍ତ କରିପାରିବେ ନାହିଁ ଯଦି ପ୍ରାତଃ ସମୟରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଯଦି ଭଗବାନଙ୍କୁ ଆପଣ ପୂଜା ଆରାଧନା କରନ୍ତି, ଭଗବାନଙ୍କର ନାମକୁ ଜପ ତପ କରନ୍ତି, ତାହେଲେ ଆପଣଙ୍କୁ ଅପାର ପୁଣ୍ୟ ପ୍ରାପ୍ତ ମିଳିଥାଏ। ଯାହାକି ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣନ୍ତି। କିନ୍ତୁ ଘରେ ଘରେ, ପ୍ରତ୍ୟେକ ଘରେ ନାରୀମାନେ ଉଠିବା ମାତ୍ରେ ଯେକୌଣସି ବି କାମ ବା କାର୍ଯ୍ୟ କରୁଛନ୍ତି। କିନ୍ତୁ ଶାସ୍ତ୍ର କହେ କିଛି ଅଲଗା। ଏହି ସବୁ କାମ ନାରୀମାନେ କରିବା ଦ୍ୱାରା ଘରକୁ ବହୁତ ବଡ଼ ବିପଦ ଡାକିଥାନ୍ତି, ଯାହାକି ଏହି ବିଷୟରେ କୌଣସି ବ୍ୟକ୍ତି ମଧ୍ୟ ଜାଣନ୍ତି ନାହିଁ। ସେଥିପାଇଁ ବ୍ରହ୍ମା ପୁରାଣରେ ସ୍ୱୟଂ ଭଗବାନ ବ୍ରହ୍ମା ଉଲ୍ଲେଖିତ କରିଛନ୍ତି ଏହି ପୁରାଣରେ, ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ପାଇଁ। ସେଥିପାଇଁ ହାତଛଡ଼ା କରିବା ବିଲକୁଲ ବି ଉଚିତ ନୁହଁ। ଧନର ଦେବୀ ମା ଲକ୍ଷ୍ମୀ ପ୍ରତ୍ୟେକ ଘରେ ବାସ କରନ୍ତି। ମା ଲକ୍ଷ୍ମୀ ଘରେ ଥିବା କାରଣରୁ ଜୀବନରେ କେବେ ଧନର ଅଭାବ, ଅନ୍ନର ଅଭାବ କି ସମ୍ପତ୍ତିର ଅଭାବ ଲାଗିନଥାଏ। ଯେକୌଣସି ବ୍ୟକ୍ତି ଯଦି ଘରକୁ ସୁନ୍ଦର ରଖିଥାନ୍ତି, ପୂଜା ପାଠ ମନ ଧ୍ୟାନ ଦେଇଥାନ୍ତି ଆଉ ବଡ଼ମାନଙ୍କୁ ବା ଗୁରୁଜନମାନଙ୍କୁ ସମ୍ମାନ ଦେଇଥାନ୍ତି, ସେହି ଘରେ ସଦା ସର୍ବଦା ମା ଲକ୍ଷ୍ମୀ ବାସ କରି ରହିଥାନ୍ତି। ଯେଉଁ ଘରେ ବଡ଼କୁ ଅସମ୍ମାନ କରାଯାଏ, ବଡ଼କୁ ନୀଚ ଦେଖାଯାଏ, ସାନମାନେ ବଡ଼କୁ କୋପ କଥା କହିଥାନ୍ତି, କୋପ ବଚନ ମଧ୍ୟ କହିଥାନ୍ତି, କାହାକୁ ମଧ୍ୟ ଆଦର ପ୍ରେମ କରନ୍ତି ନାହିଁ, ପୂଜା ପାଠ କରନ୍ତି ନାହିଁ ଆଉ ପ୍ରତ୍ୟେକ କ୍ଷଣ ଆମିଷ ଭକ୍ଷଣ କରନ୍ତି, ନାମ କୀର୍ତ୍ତନ କି ଭଗବାନଙ୍କର ନାମ କେବେ ବି ନିଅନ୍ତି ନାହିଁ, ସେହି ସ୍ଥାନରେ ମା ଲକ୍ଷ୍ମୀ ନୁହଁ ବରଂ ଅଲକ୍ଷ୍ମୀ ବାସ କରିଥାଏ। ଅଲକ୍ଷ୍ମୀ ଥିବା କାରଣରୁ ଘରେ କେବେ ବି ଅନ୍ନ କିମ୍ବା ଧନ ସମ୍ପତ୍ତି ପ୍ରାପ୍ତ ହୋଇନଥାଏ। ଆଉ ବହୁତ ଦୁଃଖ କଷ୍ଟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦୁଃଖ କଷ୍ଟ ଆଉ ରୋଗକୁ ନେଇ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଭଗବାନଙ୍କୁ ହିଁ ଦୋଷ ଦେଇଥାନ୍ତି। ପ୍ରକୃତରେ ଏହି ବିଷୟରେ ତ ଭଗବାନଙ୍କର କୌଣସି ଭୁଲ ହୋଇନଥାଏ। ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ଦଣ୍ଡ ମିଳିବ। ଆମେ ଯଦି ଶାସ୍ତ୍ର ଅନୁଷ୍ଠାନରେ କୌଣସି କାର୍ଯ୍ୟ ବା କାମ କରିବା ନାହିଁ, କେବଳ ଭଗବାନଙ୍କୁ ଦୋଷ ଦେବା, ତାହେଲେ କେବଳ ଆମକୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରଥମ ହେଉଛି ଆମେ ଯେକୌଣସି ଆମିଷକୁ ଭକ୍ଷଣ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା ନାହିଁ, ଆଦର ପ୍ରେମ କରିବା ନାହିଁ, ଘରେ ପୂଜା ପାଠ ନାମ ଜପ ମଧ୍ୟ କରିବା ନାହିଁ, ଆଉ ନୀଚ ଦେଖିବା, ହିଂସା କରିବା ସମସ୍ତଙ୍କୁ। ଏହା ହେଉଛି ଆମର ପ୍ରଥମ ଭୁଲ। ଯେତେବେଳେ ଆମର କୁକର୍ମ ଫଳବତ ସେ ଆମକୁ ଦଣ୍ଡ ମିଳିବ, ଧନର ଅଭାବ ହୋଇଯିବ, ଧନ ଅନ୍ନ କେବେ ବି ଆମକୁ ମିଳିବ ନାହିଁ। ଯେଉଁ ସ୍ଥାନକୁ ଯିବା ସଦାସର୍ବଦା ଏକ ଅଶୁଭ ହୋଇଯିବ। ସେହି ସମୟରେ ଆମେ କେବଳ ଭଗବାନଙ୍କୁ ଦୋଷ ଦେଇଥାଉ ଆଉ ଏକଥା କହିଥାଉ ଯେ ଆମର ଯଦି ଏପରି ଅବସ୍ଥା ହେଲା, କେବଳ ଭଗବାନ ହିଁ ଦାୟୀ, କାହିଁକି ଭଗବାନ ଏପରି ଆମକୁ କରିଲେ? ଯଦି କୌଣସି ରୋଗ ରହିଲା, ରୋଗ ବିଲକୁଲ ବି ଭଲ ହେଲା ନାହିଁ, ତା ମଧ୍ୟ ଆମେ ଭଗବାନଙ୍କୁ ନିନ୍ଦା କରିବାନି ଆଉ ଭଗବାନଙ୍କୁ ବହୁତ କଷ୍ଟ ଦେବା, ଭଗବାନଙ୍କୁ ହିଁ ଦୋଷୀ ମାନିବା, ତାହେଲେ ଏହା ହେଉଛି ଦ୍ୱିତୀୟ ଭୁଲ। ପ୍ରଥମ ହେଉଛି କୁକର୍ମର ଫଳର ଦଣ୍ଡ ନିହାତି ଭାବରେ ଏକ ଭିକକ ହୋଇଯିବ କି ଧନ ସମ୍ପତ୍ତି ଅନ୍ନ କିଛି ବି ମିଳିବ ନାହିଁ। ଆଉ ଦ୍ୱିତୀୟ ଭୁଲ ହେଉଛି ଭଗବାନଙ୍କୁ ନିନ୍ଦା କରିବା ଦ୍ୱାରା ଶରୀରରେ ଯେତେ ବି ମଧ୍ୟ ବଳ ରହିଛି ଭରିପୂର୍ଣ୍ଣ ହୋଇ ସବୁକିଛି ନଷ୍ଟ ହୋଇଯିବ, ମନରୁ ଭାଙ୍ଗି ପଡ଼ିବ। ଯଦି କିଛି ଆଶା ରଖିଛ କରିବା ପାଇଁ ଭବିଷ୍ୟତରେ, ତାହା କେବେ ବି ହୋଇପାରିବ ନାହିଁ। ସେଥିପାଇଁ ଭଗବାନଙ୍କୁ କେବେ ବି ନିନ୍ଦା କରିବା କିମ୍ବା ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହଁ। ଏହିସବୁ କେବେ ବି କରନ୍ତୁ ନାହିଁ। ଯଦି କିଏ କରନ୍ତି, ତାକୁ ମଧ୍ୟ ବାରଣ କରନ୍ତୁ, ନହେଲେ ଆମ ଶରୀରରେ ଥିବା ବଳ ମଧ୍ୟ ହାନି ହେବ। ଆମ ଦେହରେ ଯେତେ ମଧ୍ୟ ଭକ୍ତି ରହିଛି, ଶକ୍ତି ରହିଛି, ତା ମଧ୍ୟ ନଷ୍ଟ ହୋଇଯିବ। ଏସବୁକୁ ବଜାୟ ରଖିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ଅଛି, ସ୍ୱୟଂ ବ୍ରହ୍ମା ଦେବତା କହିଛନ୍ତି, ନାରୀମାନଙ୍କୁ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ମହାବିପଦ ଘରକୁ ଆସିଥାଏ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ନାରୀମାନେ ପ୍ରାତଃ ସମୟରେ ଉଠିବା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ବା କାମ କରିବା ଏହା ଏକ ନିଷେଧ ହୋଇଥାଏ। କେଉଁ ସବୁ କାମ ଆମେ ପ୍ରାତଃ ବା ଉଠିବା ମାତ୍ରେ କରିବା ଶୁଭ ହୋଇଥାଏ, ଆଉ କେଉଁ ସବୁ କାମ ଆମେ ଉଠିବା ମାତ୍ରେ କରିବା ଦ୍ୱାରା ଅଶୁଭ ହୋଇଥାଏ, ଆଉ ଏ ଅଶୁଭ ଯୋଗୁରୁ କେବଳ ଆମକୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ଉଠିବା ମାତ୍ରେ ଆପଣ ଯଦି ଆପଣଙ୍କର ଦୁଇ ହାତର ପାପୁଲିକୁ ଦେଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ସେହି ସମୟରେ ଆପଣ ଯଦି ଭଗବାନଙ୍କର ଫଟୋ ମୂର୍ତ୍ତି ଦେଖନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ହୋଇଥାଏ। କୁହାଯାଉଛି କି ଏମିତି କରିବା ଦ୍ୱାରା ସାରା ଦିନ ଆପଣଙ୍କର ଶୁଭରେ କଟିଥାଏ। କିନ୍ତୁ କିଛି ନାରୀମାନେ ଅଛନ୍ତି, ଉଠିବା ମାତ୍ରେ ତାଙ୍କର ବହୁତ କିଛି କାମ ରହିଥାଏ ଆଉ ସେହି କାମକୁ ସର୍ବଶ୍ରେଷ୍ଠରେ କରିବା ପାଇଁ ପସନ୍ଦ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା, ଉଠିବା ମାତ୍ରେ ନାରୀମାନେ କେବେ ବି କରନ୍ତୁ ନାହିଁ ଏହି ଭୁଲ। କିଛି ନାରୀମାନେ ଅଛନ୍ତି, ରାତ୍ରରେ ଭୋଜନ କରିଥିବା ଯେକୌଣସି ବି ବାସନକୁ ନିଜେ ସେହି ବାସନକୁ ସଫା ନ କରି ଠିକ୍ ସେପରି ରାତ୍ର ସାରା ଛାଡ଼ି ଦିଅନ୍ତି। ପ୍ରାତଃ ସମୟରେ ଅର୍ଥାତ୍ ଯେତେବେଳେ ସେମାନେ ସକାଳୁ ଉଠିବା ମାତ୍ରେ ସେହି ବାସନକୁ ସଫାସୁତୁରା କରିବାରେ ଲାଗନ୍ତି। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ସେହି ଘରେ ମା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ସେହି ଘରେ ଅଲକ୍ଷ୍ମୀ ରହିବାରେ ପସନ୍ଦ କରିଥାଏ। ସେହି ଘରେ କେବେ ବି ଧନର ଉନ୍ନତି ଘଟିନଥାଏ। ସେଥିପାଇଁ ସବୁଦିନେ ମନେ ରଖ, ରାତ୍ରରେ ଯେକୌଣସି ବି ଖାଦ୍ୟ ସେବନ କରୁଛନ୍ତି, ସେହି ବାସନକୁ ରାତ୍ରରେ ହିଁ ସଫା କରିଦିଅନ୍ତୁ, କିନ୍ତୁ ସେହି ବାସନକୁ ପ୍ରାତଃ ଅର୍ଥାତ୍ ସକାଳ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଏହି ଭୁଲ ଆପଣଙ୍କ ଜୀବନକୁ ନଷ୍ଟ କରିଦେବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ଭୁଲ ମଧ୍ୟ ଆପଣ କରନ୍ତୁ ନାହିଁ। କିଛି ନାରୀମାନେ ଅଛନ୍ତି, ଯେତେବେଳେ ସେମାନେ ସକାଳୁ ଉଠିବା ମାତ୍ରେ ନିଜ ଘର ଲୋକମାନଙ୍କ ଥିଲେ ଝଗଡ଼ା କରି ଆରମ୍ଭ କରିବେ, ଝଗଡ଼ା କରିବାରେ ଆରମ୍ଭ କରିଦେବେ, ପରକୁ ନିନ୍ଦା କରିବେ, ପରକୁ କଟୁ କଥା କହିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ଯେଉଁ ନାରୀ ଉଠିବା ମାତ୍ରେ ପରକୁ ନିନ୍ଦା କରନ୍ତି, ଘରେ କଳହ ସୃଷ୍ଟି କରନ୍ତି, ଗୁରୁଜନମାନଙ୍କୁ ଅସମ୍ମାନ ଦେଇ କଥା ବା ବଚନ କୁହନ୍ତି, ସେହି ନାରୀଙ୍କ ଭାଗ୍ୟରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି ଆଉ କେବେ ବି ଆଶୀର୍ବାଦ ପ୍ରଦାନ କରିନଥାନ୍ତି। ସେହିପରି ନାରୀ ଯେଉଁ ଘରେ ରୁହନ୍ତି, ସେହି ଘରେ ଏକ ଭିକ୍ଷକ ହୋଇଯାଆନ୍ତି। ଅତ୍ୟନ୍ତ ଶୀଘ୍ର ତାଙ୍କର ଧନ ସମ୍ପତ୍ତି କ୍ଷୟ ହୋଇଯାଏ। ସେଥିପାଇଁ ମନେ ରଖନ୍ତୁ, ସକାଳୁ ଉଠିବା ମାତ୍ରେ କେବେ ବି ପରକୁ ନିନ୍ଦା କରନ୍ତୁ ନାହିଁ କି ପରକୁ କଷ୍ଟ ଦୁଃଖ ଦିଅନ୍ତୁ ନାହିଁ କି ଗୁରୁଜନମାନଙ୍କୁ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ। ମନେ ରଖନ୍ତୁ ଏହି କଥା। ଦ୍ୱିତୀୟ ଭୁଲ ଠାରୁ ସଦାସର୍ବଦା ଆପଣ ଦୂରେଇକି ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି, ଏମିତି କିଛି ନାରୀ ଅଛନ୍ତି, ସେମାନେ ସକାଳ ଅର୍ଥାତ୍ ପ୍ରାତଃ ସମୟରେ ଶଯ୍ୟାକୁ ତ୍ୟାଗ କରି ସ୍ନାନ କର୍ମ କରନ୍ତି। କିନ୍ତୁ ଆଉ କିଛି ନାରୀ ଅଛନ୍ତି, ସେମାନେ ପ୍ରାତଃ ସମୟରେ ଅର୍ଥାତ୍ ସକାଳେ ପୁଣି ଥରେ ନିଜର ସ୍ୱାମୀ ସାଥିରେ ସଙ୍ଗମ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି, ପ୍ରାତଃ ସମୟରେ ବା ଉଠିବା ମାତ୍ରେ ପୁଣି ଥରେ ସ୍ୱାମୀ ସାଥିରେ ସଙ୍ଗମ କରିବା ଉଚିତ ନୁହଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି ଆଉ ସେହି ଘରୁ ସବୁଦିନ ପାଇଁ ଚାଲିଯାଆନ୍ତି। ଏହି କଥା ଆପଣମାନେ ମନେ ରଖନ୍ତୁ। ଏହି ଭୁଲ କେବେ ବି ମାତ୍ର ଆପଣ କରନ୍ତୁ ନାହିଁ। ଏହି ଭୁଲ କରିବା ଦ୍ୱାରା ଅଲକ୍ଷ୍ମୀ କେବେ ବି ଆପଣଙ୍କ ଘର ଛାଡ଼ି ଯିବ ନାହିଁ ଆଉ ଆପଣଙ୍କ ଘରେ ଥିଲା ପର୍ଯ୍ୟନ୍ତ ଘରେ କେବେ ବି କୌଣସି ଧନ ସମ୍ପତ୍ତି ରହିପାରିବ ନାହିଁ। ଏହି ତୃତୀୟ ଭୁଲ ଠାରୁ ସଦାସର୍ବଦା ଆପଣ ଦୂରେଇ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ଭୁଲ ମଧ୍ୟ ଆପଣ କେବେ ବି କରନ୍ତୁ ନାହିଁ। ଉଠିବା ମାତ୍ରେ କିଛି ନାରୀ ଅଛନ୍ତି, ସ୍ନାନ କରନ୍ତି, ନିଜ ଘରର କେବେ ବି ସଫାସୁତୁରା ନ କରି ସର୍ବଶ୍ରେଷ୍ଠରେ ତାଙ୍କେ ହିଁ ସଫାସୁତୁରା ରଖନ୍ତି ବା ନିଜେ ନିଜର ଶରୀରକୁ ଶୃଙ୍ଗାର କରିଥାନ୍ତି। ସ୍ନାନ କର୍ମ କରି ସବୁକିଛି ଶୃଙ୍ଗାର ହୋଇଥାନ୍ତି, କିନ୍ତୁ ଘର ଦ୍ୱାରକୁ ଅପରିଷ୍କାର ରଖିଥାନ୍ତି। ଏମିତିକା ନାରୀ କରିବା ଦ୍ୱାରା ତାଙ୍କ ଘରେ ବହୁତ ଜଲ୍ଦି ନକାରାତ୍ମକ ଶକ୍ତି ଆସିଥାଏ ଆଉ ଘରକୁ ନଷ୍ଟ କରିଥାଏ, ରୋଗ ମଧ୍ୟ ଉତ୍ପନ୍ନ କରିଥାଏ। ସେଥିପାଇଁ ଉଠିବା ମାତ୍ରେ କେବେ ବି ସ୍ନାନ କରିବା ପାଇଁ ଗମନ କରନ୍ତୁ ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣ ସକାଳେ ଶଯ୍ୟାଶାୟୀ କରୁଛନ୍ତି ବା ଉଠୁଛନ୍ତି, ସର୍ବଶ୍ରେଷ୍ଠରେ ଆପଣ ବାହାର ଦ୍ୱାର ମୁଖ ପାଖରେ ଝାଡ଼ୁ ପୋଛା କରନ୍ତୁ। ତାପରେ ଆପଣ ପୁରା ଘର ସାରା ଆପଣ ସଫାସୁତୁରା କରନ୍ତୁ। ତାପରେ ଆପଣ ସ୍ନାନ କରିବା ପାଇଁ ଯାଆନ୍ତୁ। ସର୍ବଶ୍ରେଷ୍ଠ ହେଉଛି ଘର ଦ୍ୱାରକୁ ସଫା ରଖିବା, ତାପରେ ଆମେ ଆମ ନିଜକୁ ସଫାସୁତୁରା ବା ଶୃଙ୍ଗାର କରିବା। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ଧନ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହାକୁ ଆପଣ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ, ଯାହାକି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଏହି ଭୁଲ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଖୁସି ନଷ୍ଟ ହୋଇଯିବ। ମହା ବିପଦ ମଧ୍ୟ ଆପଣଙ୍କ ଘରକୁ ଟାଣି ଆଣିବ। ଏହି ବିପଦ ଠାରୁ ଆପଣ ଆପଣ ପରିବାରକୁ ବଞ୍ଚାଇବାର ଅଛି। ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ଭୁଲ ଆପଣ ସକାଳେ ଉଠିବା ମାତ୍ରେ କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବଡ଼ରୁ ବଡ଼ ବିପଦ ଆପଣଙ୍କୁ ଗ୍ରାସ କରିବ, ଆପଣଙ୍କ ଜୀବନ ନଷ୍ଟ ହୋଇଯିବ, ମହାବିପଦ ଆପଣଙ୍କ ଉପରେ ଆସିଯିବ। ସେଥିପାଇଁ ଏହାକୁ ମନେ ରଖନ୍ତୁ। ଉଠିବା ମାତ୍ରେ କରନ୍ତୁ ନାହିଁ ନାରୀମାନେ ଏହି ୫ଟି ଭୁଲ। ଆଉ ସବୁ ଶେଷରେ ହେଉଛି, ଉଠିବା ମାତ୍ରେ କେବେ ବି କୌଣସି ଛୋଟ ଶିଶୁକୁ ବା ଛୋଟ ସନ୍ତାନକୁ ମାରନ୍ତୁ ନାହିଁ, ତାଙ୍କୁ କଟୁ ବଚନ ମଧ୍ୟ କୁହନ୍ତୁ ନାହିଁ କି ଆପଣମାନେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ନିନ୍ଦା କରନ୍ତୁ ନାହିଁ। ଏହି କଥା ଆପଣମାନେ ମନେ ରଖନ୍ତୁ। ଆପଣ ଯଦି କାହାକୁ ନିନ୍ଦା କରନ୍ତି ବା ଈର୍ଷା, ଗର୍ବ, ଅହଙ୍କାର ଦେଖାନ୍ତି ଉଠିବା ମାତ୍ରେ, ତାହେଲେ ଆପଣଙ୍କୁ ଏହାର ଦିନସାରାର ନକାରାତ୍ମକ ଶକ୍ତି ଆପଣଙ୍କୁ ସହ୍ୟ କରିବାକୁ ପଡ଼ିଥାଏ। ଉଠିବା ମାତ୍ରେ ଏହି ୫ଟି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ ଏହିସବୁ ସହ୍ୟ, ଯାହାକୁ ଆପଣ ପାଳିବାକୁ ପଡ଼ିଥାଏ। ଏହା ମାନିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ସବୁକିଛି ସଫଳତା ଆପଣଙ୍କୁ ମିଳିଥାଏ। ଏହି ୫ଟି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ପରର ନିନ୍ଦା, ଅହଙ୍କାର, ମୋହ ଏସବୁ କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଉଠିବା ମାତ୍ରେ ଏହି ୫ଟି ଭୁଲ ଠାରୁ ସଦାସର୍ବଦା ନିଜକୁ ଦୂରେଇକି ରଖନ୍ତୁ। ଏହା ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଘରେ ସଦାସର୍ବଦା ମା ବାସ କରି ରହିଥାନ୍ତି, ଆଉ ତାଙ୍କେ ରହିବା ଦ୍ୱାରା ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ଘରେ କେବେ ବି ଅଭାବ ଲାଗିନଥାଏ। ଏହି କଥା ଆପଣ ନିହାତି ଭାବରେ ନିଜ ଘରେ କରନ୍ତୁ। ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ଏକଥା ସତ୍ୟ ଅଟେ। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ତଥ୍ୟ। ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ, ତାହେଲେ ଯାଇ କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହାକୁ ମଧ୍ୟ ଆପଣ ପାଳନ କରନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ବ୍ରହ୍ମା ପୁରାଣର ଏହି ସୁନ୍ଦର ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଘରର ନାରୀମାନେ କେବେ ବି କରନ୍ତୁ ନାହିଁ ଏହି ୫ଟି ଭୁଲ, ନହେଲେ ଆପଣଙ୍କ ଘର ଅତ୍ୟନ୍ତ ଶୀଘ୍ର ଏକ ଭିକାରୀ ହୋଇଯିବ। ମନେ ରଖନ୍ତୁ ଆଉ ପାଳନ ମଧ୍ୟ କରନ୍ତୁ, ଯାହାକି ଆପଣଙ୍କ ଜୀବନରେ ମା ଲକ୍ଷ୍ମୀ ହିଁ ଆସିବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।